ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବିଦ୍ୟାରେ ବାଧା ହେଉଥିଲେ, ଦାମ୍ପତ୍ୟ ସୁଖରେ ହାନି ହେଉଥିଲେ କଣ କରିବେ, ତାର ପ୍ରତିକାର। ବିଦ୍ୟାରେ ଯଦି ବାଧା ଦେଖାଦେଉଥାଏ, ପଢ଼ିବାକୁ ଇଚ୍ଛା ହେଉନଥାଏ କିମ୍ବା ପାଠ ପଢ଼ିବା ଠିକ୍ରେ ମନେ ରହୁନଥାଏ, ବ୍ୟବସାୟରେ ଲାଭ ଅପେକ୍ଷା କ୍ଷତି ଅଧିକ ହେଉଥାଏ, ମାନସିକ ଅଶାନ୍ତି ଦେଖାଦେଉଥାଏ, ଦାମ୍ପତ୍ୟ ସୁଖହାନି, ପାରିବାରିକ ଅଶାନ୍ତି ଦେଖାଦେଉଛି, ତେବେ ଜାତକ କୁଣ୍ଡଳୀରେ ପ୍ରତ୍ୟେକ ଭାବ ଅନୁସାରେ ଚନ୍ଦ୍ରଗ୍ରହଙ୍କର ଶୁଭ ଅଶୁଭ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଆପଣଙ୍କର ଯଦି ଏହି ସମସ୍ୟା ଥିବ, କିପରି କରିବେ ସମସ୍ୟାର ସମାଧାନ? ଲଗ୍ନ ବା ପ୍ରଥମ ଭାବରେ ଯଦି ଚନ୍ଦ୍ର ରହିଥାନ୍ତି, ଜାତ ବ୍ୟକ୍ତି ମାତୃଭକ୍ତ, ଶିକ୍ଷା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ କରିବେ ତାହା ଲାଭଦାୟକ ହେବ। ଆପଣଙ୍କ ମାତା ଯେ ପର୍ଯ୍ୟନ୍ତ ବଞ୍ଚିବେ ସେ ପର୍ଯ୍ୟନ୍ତ ଧନ ପରିପୂର୍ଣ୍ଣ ରହିବ, କିନ୍ତୁ ଚଞ୍ଚଳ ମନା, ଥଣ୍ଡା କଫଜନିତ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ଆପଣ କ'ଣ କରିବେ? ସତର୍କତା। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ବଟବୃକ୍ଷ ମୂଳରେ କ୍ଷୀର ଅର୍ପଣ କରନ୍ତୁ। 2 ନମ୍ବର ହେଲା, ବଡ଼ମାନଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ, ବରଂ ତାଙ୍କର ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ତୃତୀୟରେ ହେଲା, ଗୋମାତାର ସେବା କରି ରୂପା ବାସନରେ କ୍ଷୀର ପିଇବା ଲାଭଦାୟକ ହେବ। କ୍ଷୀର ବିକନ୍ତୁ ନାହିଁ ବା କ୍ଷୀର ବ୍ୟବସାୟ କରନ୍ତୁ ନାହିଁ। ଚତୁର୍ଥ ହେଲା, ରାତ୍ରିରେ ଶୋଇବା ପୂର୍ବରୁ ଏକ ପାତ୍ରରେ ପାଣି ବା କ୍ଷୀର ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ସକାଳେ ଏହାକୁ ଯେକୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ପଞ୍ଚମ ହେଲା, କାହାରି ପାଖରେ କେବେ ବି ନିଜର ଚିନ୍ତା ବିଷୟରେ ଆଲୋଚନା କରିବେ ନାହିଁ। ତେବେ କିପରି କରିବେ ସମସ୍ୟାର ସମାଧାନ? ଦ୍ୱିତୀୟ ଭାଗରେ ଯଦି ଚନ୍ଦ୍ର ରହିଥାନ୍ତି, ଜାତ ବ୍ୟକ୍ତି ଅଧ୍ୟୟନରତ, ମା ଓ ମାତୃଭୂମି ସୁଖରେ ସୁଖୀ, ପାରିବାରିକ ସମ୍ପତ୍ତିର ଆନନ୍ଦ ମିଳିବ। ମା ବଞ୍ଚିଥିବା ପର୍ଯ୍ୟନ୍ତ ଶିକ୍ଷା ଲାଭ ହେବା ସହ ସଦ୍ବୁଦ୍ଧି ପ୍ରାପ୍ତ ହେବ। ଚନ୍ଦ୍ରଙ୍କ ସମ୍ବନ୍ଧିତ କୌଣସି ଜିନିଷ ବ୍ୟବସାୟ କଲେ ଭଲ ହେବ ନାହିଁ। ଘର ମନ୍ଦିର ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭଉଣୀ ସହ ସମ୍ପର୍କ ଭଲ ରହିବ ନାହିଁ। ଅଶୁଭ ଫଳଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ସତର୍କତା, କିଛି ମାଟି ସ୍ଥାନରେ ରଖନ୍ତୁ, ନଦୀ ଜଳ ମଧ୍ୟରେ ରଖନ୍ତୁ। ବାପା ମା ଗୁରୁଜନଙ୍କ ମାନଙ୍କ ସେବା କରନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, କେବେ ବି ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ, ଅନ୍ୟଥା ନିଜକୁ ମଧ୍ୟ ସୁଖ ପ୍ରାପ୍ତି ହେବ ନାହିଁ। ବେଳେବେଳେ ସୋମବାର ଦିନ ଅରୁଆ ଚାଉଳ, ଧଳା ବସ୍ତ୍ର, ଶଙ୍ଖ, ଧଳା ଚନ୍ଦନ, ଧଳା ଫୁଲ, ଚିନି, ବେଲ, ଦହି, ମୋତି ରତ୍ନ ଦାନ କରିବା ଉଚିତ। ଚନ୍ଦ୍ରଗ୍ରହଙ୍କ ସମ୍ବନ୍ଧିତ ବାସ୍ତୁଗୃହ ସ୍ଥାପିତ କଲେ ମନରେ ଶାନ୍ତି ପ୍ରାପ୍ତି ହୁଏ। ଚତୁର୍ଥରେ, ଗୃହର ମୁଖ୍ୟ ଦ୍ୱାର ଡାହାଣ ପଟରେ ରୂପା ପାତ୍ରର ଅରୁଆ ଚାଉଳ ରଖନ୍ତୁ। ଘରେ ବର୍ଷା ଜଳ ରଖନ୍ତୁ। ଆଗକୁ ଆମ ସହିତ ଏହିପରି ଭିଡ଼ିଓ ସହିତ ଯଦି ଆପଣ ଜାଣିବା ପାଇଁ ପାଉଛନ୍ତି, ଜାଣିବା ପାଇଁ ଦରକାର, ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।